ଦେଖିବ ଭଞ୍ଜ ଭାଇ, ଆମେ ପ୍ରଥମେ ମହାପୁରୁଷ ହୁଅ ବା ଜ୍ଞାନୀ ହୁଅ, ଯାହା ହଉ, କିନ୍ତୁ ତମ କର୍ତ୍ତବ୍ୟ ହେଉଛି ତମ ପଛରେ ଛାଡ଼ି ଯାଇଥିବା ପୁରାଣ ଶାସ୍ତ୍ରକୁ ଅପମାନନା କରିପାରିବ ନାହିଁ। ସେ ଅଧିକାର କିଏ ଦେଇଛି? ତମେ କେଉଁ ଜ୍ଞାନ କହିପାର, କିନ୍ତୁ କିଏ ପୁରାଣ କ'ଣ ଲେଖିଛି ତାକୁ ଅସ୍ୱୀକାର କରିବାର ଶକ୍ତି ତମ ପାଖରେ ନାହିଁ। ତାକୁ ମାନି ନେବା ଦରକାର ବା ତା ଭିତରୁ ସତ୍ୟକୁ ବାହାର କରିବା ଦରକାର। ବର୍ତ୍ତମାନ ପାଞ୍ଜିରେ ଦେଖ, 28 ଗଣ୍ଡା ଯୁଗ ଯାଇଛି। କେତେ ଗଣ୍ଡା? 27 ଗଣ୍ଡା ଯାଇଛି। ଏଟା 28 ଗଣ୍ଡା, ମାନେ କଳିଯୁଗ ପଡ଼ିଛି। ତା ଅର୍ଥ ଆମେ 27ଟା ସତ୍ୟଯୁଗ, 27ଟା ତ୍ରେତୟା, 27ଟା ଦ୍ୱାପର, 27ଟା କଳି ଭୋଗ କରିସାରିଛନ୍ତି। ଆଉ 28ଟାରେ ଏବେ କଳିଯୁଗରେ ପଡ଼ିଛି। ଯେଉଁ ଗଣ୍ଡା ଗଣ୍ଡା ହିସାବ କଲେ, ଗୋଟିଏ ଯୁଗର ଆୟୁଷ ସତ୍ୟଯୁଗର ହେଉଛି 16,28,000, 16,28,000। ତ୍ରେତୟାର ହେଲା 12,96,000, ଦ୍ୱାପର ହେଲା 8,64,000, କଳିର ହେଲା 4,32,000। ତେଣୁ କଳିର ଆୟୁଷ ହେଲା 4,32,000। ତାଙ୍କ ଭାଗରୁ ଆମେ ସେ ବଡ଼ ଭାଇ ଦୃଷ୍ଟିରୁ, ଆମେ ସାନ ଭାଇ ଦୃଷ୍ଟିରୁ ଆମେ ଯୁକ୍ତି କରିବା, ତୁ କାହିଁକି 16 ଟଙ୍କା 28 ପଇସା ନେବୁ, ମୁଁ କାହିଁକି 4 ଟଙ୍କା 32 ପଇସା ନେବି? ଏଟା ଆମ ଯୁଦ୍ଧ ତ ଆମ ଭିତରେ କଥା ହେବ ନା। ତୋର ଏଇ ପାଇଁ କଟିଗଲା, ଗୋବଧ ପାଇଁ ଏତେ, ନାରୀବଧ ପାଇଁ ଏତେ, ଶିଶୁବଧ ପାଇଁ ଏତେ, କଟେଇ କାଟେଇକି ଆମକୁ ଦେଇଛ ଏତିକି ନା। ଆଉ 4 ଲକ୍ଷ 32ଟା ଆମକୁ କଟେଇକି ଦେଇଛ ତ ମୋର ଆମଠାରୁ ଆମେ ଡବଲ ଡବଲ ତିନି ଚାରି ଗୁଣ ନେଇଗଲ ତମେ। ତାହେଲେ ଆମକୁ ତ କଟେଇକି ସବୁଠାରୁ କମ୍ ଦେଇଛ କେତେ? 4 ଲକ୍ଷ 32। ଫେର ଏଇ ସେ କମେଇବ କାହିଁ 5,000? ଯେଉଁ କାହିଁ କମେଇବ, କେଉଁ ଅଧିକାର? ସେଇ ପାଇଁ ତ ଆମର ଆୟୁଷ କମ୍, 4 ଲକ୍ଷ 32 କଳିଯୁଗର ଆୟୁଷ। ଆଚ୍ଛା, ଆକୁ ଟୋଟାଲ ହିସାବ କଲେ, ଏ ଚାରି ଯୁଗ ମିଶେଇ ଦେଲେ 39,88,000 ବର୍ଷ କି ଆହୁରି ବେଶୀ ହେବ। କାହିଁକିନା 16 12 28, 28 8, 28 8 36, କଳିଯୁଗ 5, 4 ଲକ୍ଷ 5 36, 40,000 ବା 41,000 ପାଖାପାଖି ଲକ୍ଷ, 41 ଲକ୍ଷ ବର୍ଷ ଗଲାଣି ପୃଥିବୀ ଗୋଟିଏ ଥର। ଗୋଟିଏ ଚାରି ଯୁଗ ଘୁରିଗଲେ 41 ଲକ୍ଷ। ଯଦି 28 ଥର ଘୁରିଥିବ, ତାହେଲେ 28ରେ 41 ଗୁଣିଲେ ଯେତିକି ଲକ୍ଷ ସେତିକି। ନୀର ବାବା କହୁଛନ୍ତି 52 ଥର ଘୁରିବ, 52ଟା ଗଲାଣି, 52 ଗଣ୍ଡା। ତାହେଲେ 52 ଗୁଣିଲେ କେତେ ଲକ୍ଷ ହେବ? ତାହେଲେ ଏତେ ଲକ୍ଷ ବର୍ଷ ପୂର୍ବରୁ, ହଠାତ୍ 40ରେ ଯଦି 5 20 ଗୁଣିଦେବା, 5 20 ବା 200 ଲକ୍ଷ, 250 ଲକ୍ଷ ବର୍ଷ ପୂର୍ବରୁ ଏ ପୃଥିବୀ ସୃଷ୍ଟି ହେଲାଣି। ବା ମୀନରେ ଜଳ ରୂପରେ ମୀନ ସୃଷ୍ଟି ହେଇଛି, ମୀନରୁ ପୁଣି କଚ୍ଛପ, ଏମିତି ହେଇକି ଆସି ଆମେ ମଣିଷ ହେଇଛୁ। ଏଇ ଯେଉଁ ମଣିଷ ହେବା ଭିତରେ ଯଦି ପରୀକ୍ଷିତ ଶେଷ ରାଜା ବୋଲି ଆମେ ତାପରେ ବୁଝିବା, ତାହେଲେ 5128 22 ବର୍ଷ ହେଇଗଲାଣି ଆମର କଳିଯୁଗର ଆୟୁଷ। ଯେ ଯେଉଁ କଳିଯୁଗର ଆୟୁଷ ଯେଉଁ 5128 ବର୍ଷ, 122 ବର୍ଷ ହେଇଛି, ଆ ପରେ ଯେ ଯୁଗ ରହିବ ନାହିଁ, ଏକଥା କେଉଁଠି କିଏ ଲେଖିନାହାନ୍ତି। ମହାପୁରୁଷଙ୍କ ଭାଷାକୁ ବୁଝିଲେ ବୁଝିପାରିବେ ଯେ ସେ କେଉଁଠି କଳିଯୁଗର ଶେଷ ଲେଖିନାହାନ୍ତି। ସେ ଲେଖିଛନ୍ତି 7 ଦିନ ଅନ୍ଧାର ହେବ, ବିଜୁଳି ମାରିବ, ଘଡ଼ଘଡ଼ି ହେବ, ଭୈରବୀ ଡାକିବ, ଏଇ ଯେଉଁ କଥା ସବୁ ସେ କହିଛନ୍ତି। ଏଇ କଥାକୁ ଅଭିରାମ ପରମହଂସ କହିଛନ୍ତି, ଅଚ୍ୟୁତାନନ୍ଦ କହିଛନ୍ତି, ଅର୍ପିତ ଦାସ କହିଛନ୍ତି, ଭୀମ ଭୋଇ କହିଛନ୍ତି, ସମସ୍ତେ ସେଇ ଗୋଟିଏ କଥା ଉପରେ କହିଛନ୍ତି ସମସ୍ତେ। ଏଇଟା ଯେଉଁ କଳିଯୁଗ ଶେଷ ହେବ ଅର୍ଥ ତାକୁ ବୁଝିବା ଦରକାର ଯେ କଳି କାହା କେତେ ବାଟ ରହିଛି। ନା, ମୁଁ ପ୍ରଥମରୁ କହୁଛି ତ୍ରିକୁଟ ପର୍ଯ୍ୟନ୍ତ କଳି ରହିଛି। ଆମର ତ୍ରିକୁଟ ପର୍ଯ୍ୟନ୍ତ 84 ଆଙ୍ଗୁଳି ପର୍ଯ୍ୟନ୍ତ କଳିର କାରବାର ଅଛି। ତ୍ରିକୁଟ ପାଖରୁ ଆଉ ଉପରକୁ ସିଆଡ଼କୁ ଯେଉଁ କହିଲେ, ଯେଉଁ 4 ଅକ୍ଷର ଯିଏ କହିବ ବା 4 ଆଙ୍ଗୁଳି ଯିଏ କହିବ ସେ ଗୁରୁ ହେବ। ସେଇ ଯେଉଁ ଚାରିକି ଛାଡ଼ିକି ଆଉ ଯିଏ ରହିଲେ, ଇଏ ସବୁ କଳିଗଲା ନା ନାହିଁ? ତାର ଏଇ ଯେଉଁ କଳି ଭିତରୁ ଯେଉଁ 7 5 12 କହିଲେ ତ୍ରିଲୋଚନ ଭାଇ, ସେ ଠିକ୍ କହିଲେ। ଆଦିମାତା ବା କ'ଣ କହୁଛୁ, ଆଦି ଅନାଦି। ଅନାଦି ହେଲେ ବ୍ରହ୍ମ ଏକାକ୍ଷର, ଏକାକ୍ଷର ହେଲେ ଆଦି, ବା ଗୋଟେ ଶବ୍ଦ ଗୋଟେ ଜ୍ୟୋତି, ଇଏ ଦୁଇଟା ମିଶିଲେ ଆମେ ଯାଇ ଗୋଟେ କଥାକୁ ଦେଖୁଛୁ। ତମେ ଯେତେ ଧ୍ୟାନ କର, ଭିତର ଶବ୍ଦ ନ ଶୁଣିଲା ପର୍ଯ୍ୟନ୍ତ ଜ୍ୟୋତି ଦେଖିପାରିବ ନାହିଁ। ତାହେଲେ ଭିତର ଶବ୍ଦଟା କେମିତି ଶୁଣିବ? ସେଇଟା ଗୁରୁ ବତେଇ ଦେବେ। ତମେ ଯେତେ କାନ ଡେରି ବସିଲେ କଣ ଶୁଣିବ କି? ଯେପର୍ଯ୍ୟନ୍ତ ଗୁରୁ ଦୀକ୍ଷା ନ ନେଇଛ ସେ ବୁଝିପାରିବ ନାହିଁ। ଯେତେବେଳେ ଭିତର ଶବ୍ଦ ଶୁଣିବ, ତାହେଲେ ଆମେ ଜାଣିବା ଯେ ଆମେ ଶବ୍ଦ ଆ ଭିତରେ ଶବ୍ଦ ନାହିଁ। ଶବ୍ଦ ଘର ଏଇଟା କହିଲେ, ତୁମେ ଶବ୍ଦ ଘର ଏଇଟା କହିଲେ। ତେଣୁ ଇଏ 7, ପାଟିକୁ 1, ନାକ 2 3, ଇଏ 2 5, କାନ 2 7, ଏ 7 ନା ନାହିଁ? ଇଏ ହେଲା 8, ଆଉ କ'ଣ? ତେଣୁ 7ଟା ଘରକୁ ଯିବା ପାଇଁ, ଅତିକ୍ରମ କରିବା ପାଇଁ ହେଲେ ବା ସପ୍ତାଙ୍ଗରେ ଅତିକ୍ରମ କରିବା ପାଇଁ ହେଲେ ଏ 7ଟା ଘରକୁ 7ଟା ଅନ୍ଧାର ଦରକାର।
ବା 7 ଥର ଗୋଟିଏ ଲୋକ ମୂର୍ଚ୍ଛିତ ହେବ, ଯେତେବେଳେ ସପ୍ତାଙ୍ଗରେ ତାର ପବନ ପଶିବ, ଛୋଟିଆ ମୋଟିଆ କଥା ନୁହଁ ଯେ ତାକୁ କିଏ ସମ୍ଭାଳି ଦେବ। 7 ଥର ଇଏ ମୂର୍ଚ୍ଛା ହେବ, ଅନ୍ଧକାର ଘଟିବ 7 ଥର। ସତବାର କରି ମାସେ ମାଧବୀ 7 ଥର ହେଇସାରିଲା ପରେ 8 ଥର ବେଳକୁ ଗିରି ଧରିବେ ବା କାଳିଆ ଆଙ୍ଗୁଳି ଗିରି ଧରିବେ କିଏ? କୃଷ୍ଣ। ତାପରେ ତୁମେ ବ୍ରହ୍ମ ଦର୍ଶନ କରିପାରିବ, ତେଣୁ ଅଷ୍ଟାଙ୍ଗକୁ ଯାଇପାରିବ। ତେଣୁ 7 ଦିନ ଅନ୍ଧାର କହିବାର ଅର୍ଥ ହେଉଛି ଏକାକ୍ଷରକୁ ସାତଟି ଘରକୁ ଅତିକ୍ରମ କରିବା ପାଇଁ 7 ଥର ଅନ୍ଧାର ହେବ। ଏଟା ହେଲେ ଯାଇକି ସେ ବୁଝିପାରିବ। ନ ପର୍ଯ୍ୟନ୍ତ ନ ହେଇଛି ସିଏ କାହିଁକି ଇଏ ତତ୍ତ୍ୱ ବୁଝିବ? ସେ ତ ବ୍ରହ୍ମାଣ୍ଡ କଥା କହିବ ଯେ 7 ଦିନ ଅନ୍ଧାର ହେବ, ବିଜୁଳି ମାରିବ, ଘଡ଼ଘଡ଼ି ମାରିବ, ସିଏ କାହିଁକି ଆ କଥାଟା ବୁଝିବ? ସେ ବୁଝିବାକୁ ଚେଷ୍ଟା କରିବ ନାହିଁ। ତେଣୁ ଯେଉଁ କଳିଯୁଗ ସରିବ ତାପରେ ଆଗେ ବୁଝ। ବର୍ତ୍ତମାନ ଯେଉଁ ଆମର ଯେଉଁ 10 ଅବତାର ଅଛି, ପ୍ରଥମ ହେଲା ମୀନ, ତାପରେ ହେଲା କଚ୍ଛପ, 2 3 ହେଲା ବରାହ, 4 ନରସିଂହ, 5ରେ ବାମନ, 6ରେ ପରଶୁରାମ, 7ରେ ରାମ, 8ରେ ବଳରାମ, 9ରେ ବୁଦ୍ଧଦେବ, 10ରେ କିଏ ପଡ଼ିଲେ? କଳ୍କି କିଏ ଅଛନ୍ତି 10ରେ? ତାହେଲେ ଦଶମ ଅବତାର କିଏ ଅଛନ୍ତି? ତାହେଲେ ତ ଜଗନ୍ନାଥ ଅଛନ୍ତି ଏବେ। ଏବେ ତ ଜଗନ୍ନାଥ ଅଛନ୍ତି ଦଶମ ଅବତାର ବୋଲି। ଯଦି ବୁଦ୍ଧଦେବକୁ ତମେ ଅବତାର ନେବ ତାହେଲେ ଜଗନ୍ନାଥ ଦଶମ ଅବତାର ହେଇଗଲେ। ତାହେଲେ ବୁଦ୍ଧମାନଙ୍କ କଥା, ବୁଦ୍ଧ ହିନ୍ଦୁ ଭିତରେ ଯାଉଛି। ମୁଁ ପ୍ରଥମରୁ କହିଛି ବୈଷ୍ଣବ, ଶିବ ବା ଶୈବ, ଶାକ୍ତ, ଜୈନ, ବୌଦ୍ଧ, ଶିଖ, ଇଏ 6 ଜଣ ହେଲେ ହିନ୍ଦୁ ଧର୍ମ ଭିତରେ। ତେଣୁ ଯଦି ବୌଦ୍ଧମାନଙ୍କୁ ହିନ୍ଦୁମାନଙ୍କ ଭିତରେ ନିଆଯିବ ତାହେଲେ ଚୀନରେ ସେ କିଏ ରହୁଛନ୍ତି? ଭୁଟାନରେ, ଶ୍ରୀଲଙ୍କାରେ, ଇଏ ସବୁ ତ ବୌଦ୍ଧ। ତାହେଲେ ଖାଉଛନ୍ତି କ'ଣ? ନେପାଳ ବୌଦ୍ଧ, ତାହେଲେ ଖାଉଛନ୍ତି କ'ଣ ଏମାନେ? କ'ଣ ଖାଉଛନ୍ତି ଆଗେ ଦେଖ। ଏ ପ୍ରତ୍ୟେକ ଜୀବକୁ ଖାଇବେ କିନ୍ତୁ ମାରିବେ ନାହିଁ। ତାହେଲେ ଚୀନରେ କେଉଁ ଖାଦ୍ୟ ଖାଉଛନ୍ତି ସବୁ ତ ଦେଖୁଥିବ ଟିଭିରେ, କିନ୍ତୁ ସେମାନେ ବୌଦ୍ଧିଷ୍ଟ ନା ନାହିଁ? ବୌଦ୍ଧ ଧର୍ମଟା ସେଟା ପ୍ରଚାର ହେଇଛି ନା ନାହିଁ? ବର୍ତ୍ତମାନ ତାଙ୍କୁ ଆମେ ହିନ୍ଦୁ ଧର୍ମ ଭିତରେ ନେଇପାରିବା କି? ନେବା? ସେ ମଇଁଷି ମାଂସ ଖାଉଛନ୍ତି, ସେ ଘୁଷୁରୀ ମାଂସ ଖାଉଛନ୍ତି, ସବୁ ମାଂସ ଖାଇବେ। ଆମ ଆର୍ଯ୍ୟ ସଂସ୍କୃତି ଜଗନ୍ନାଥ ଲୋକ ବୋଲି ଆମେ ତ ମାନିନେବା। ତାହେଲେ ସେ ଯେଉଁ ବୁଦ୍ଧ ଅବତାର ଲେଖିଲେ, ସେ ବୁଦ୍ଧ ଅବତାର ସେ ବୁଦ୍ଧଦେବ ବୋଲି ଲେଖା ହେଇଛି, କିନ୍ତୁ ବୁଦ୍ଧଦେବଙ୍କର ସିଏ ମୂର୍ତ୍ତି ଆଙ୍କିଛନ୍ତି ବୁଦ୍ଧଦେବ ନା? ବୁଦ୍ଧଦେବ ମୂର୍ତ୍ତି ଆଙ୍କିବାର ଅର୍ଥ ହେଉଛି ନା ପ୍ରଥମ ମାସରେ ମୀନ ହେବ, ଦ୍ୱିତୀୟରେ କଚ୍ଛପ ହେବ, ବା ଆମେ ବାହ୍ୟ ଯଦି ଦେଖିବା ପିଲାଟା ଜନ୍ମ ହେବ ଛଟ ଛଟ ହେବ ମୀନ, ତାପରେ ପେଟେଇବ କଚ୍ଛପ ହେବ, ଦାନ୍ତ ଉଠିବ ବରାହ ହେବ, ଅଧା ମଣିଷ ଅଧା ହେବ ନରସିଂହ ହେବ, ଠୁକୁ ଠୁକୁ ହେଇ ଚାଲିବ ବାମନ ହେବ, ବିବାହ ପରଶୁରାମ ହେବ, ଯେତେବେଳେ ବଳ ବପୁ ଆସିବ ପରଶୁରାମ ହେଇଯିବ, ବାହା ହେଲେ ରାମ ହେଇଗଲା, ଲଙ୍ଗଳ ଦେଇ ଚାଷ କରି ସଂସାରକୁ ପାଳିବା ପୌଢ଼ ଅବସ୍ଥା ଆସିଗଲେ ବଳରାମ ହେଲା, ତାପରେ ବୃଦ୍ଧ ହେଇଯିବ। ଏଇ ଯେ ମୋ ବାପା 85 ବର୍ଷରେ ପଡ଼ିଛନ୍ତି। ତାହେଲେ ସିଏ କି ଅବତାର ହେଲେ? ବୁଦ୍ଧ ଅବତାର। ତାହେଲେ ବୁଦ୍ଧ ଅବତାର ପରେ ଆଉ କି ଅବତାର ହେବେ? ଦଶମ ଅବତାର, କଳ୍କି ଅବତାର। ତାହେଲେ କଳ୍କି ଅବତାର ଅର୍ଥ ଜଣେ ଲୋକ ଦେହାନ୍ତ ହେଇଯିବ, କାମ ସମାପ୍ତ। କଳ୍କି ଅବତାର ମାନେ କାମ ଶେଷ। ଏ ନା ନାଇଁ, କଳ୍କି ଅବତାର ମାନେ ଜଣେ ମରିଗଲା। ପୁଣି ତାପରେ ଦେଖିବ ସେ 12 ଆଙ୍ଗୁଳି ପବନ ଖେଳିବ, ପୁଣି ତାର ଅବତାର ଆରମ୍ଭ ହେଇଯିବ, ମୀନ ଅବତାର। ତାହେଲେ ମାତୃଗର୍ଭରେ ଯେମିତି ବାହ୍ୟରେ ହେଉଛି ସେମିତି ଅବତାର। ଏଥିରେ ଭୁଲ ଅଛି? ଏଥିରେ ଅସ୍ୱୀକାର କରିହେବ କି? ଏଇଟା ନୁହେଁ। ତାହେଲେ ଯଦି 52 ଘଣ୍ଟା ଯୁଗ ଗଲା, 28 ଘଣ୍ଟା ଯୁଗ ଗଲା, ତାହେଲେ ଏବେ ତ ନୃସିଂହ ମନ୍ଦିର ଦେଖାଉଛ, ରାମ ମନ୍ଦିର ଦେଖାଉଛ, ରାମଙ୍କର ଷଠିଶାଳା ଦେଖାଉଛ, କୃଷ୍ଣଙ୍କ ଷଠିଶାଳା ଦେଖାଉଛ, ବନ୍ଦିଶାଳା ଦେଖାଉଛ, ତାହେଲେ ଆଗରୁ ଯାଇଥିବା କଳିଯୁଗ ଯେଉଁ 52 ଥର ଗଲାଣି ବା 28 ଥର ଗଲାଣି, ତାହେଲେ ସେ ଯେଉଁ ଠାକୁର ଜନ୍ମ ହେଇଥିଲେ ତାଙ୍କ ଘର ଦେଖାଉନା କେଉଁଟା? ଯଦି 52 ଥର ଏବେ ଯାଇଛି, 28 ଥର ଯାଇଛି, ତାହେଲେ ସେ ତାଙ୍କର ବି ଥବ ନା ନାହିଁ? କେଉଁଠି ଅଛି ତାଙ୍କର? ଏଇ ତାହେଲେ ଆମେ ତ ଜାଣିଯାଆନ୍ତ ଅବଧର ଦଶରଥଙ୍କ ଘରେ ଠାକୁର ଜନ୍ମ ହେଇଥିଲେ। ଆମେ ଉଣ୍ଡାଳୁଛ କାହିଁକି? ସମ୍ବଳ ଗାଁରେ, ଯାଜପୁରରେ ଉଣ୍ଡାଳୁଛ କାହିଁକି? ସେ ଆଗରୁ ବା ଜନ୍ମ ହେଇଥିଲେ ସେଠି, ତାଙ୍କର ମନ୍ଦିର ତ ନଥିବ କି? ନା, ସିଏ ନାହିଁ, ସେ ଜିନିଷ ନାହିଁ। ତା ମାନେ ନୂଆ କଳିଯୁଗ ହବ। ତାହେଲେ ନୂଆ ଯଦି କଳିଯୁଗ ହବ, ତମ 52 ଘଣ୍ଟା କେମିତି ଗଲା, 28 ଘଣ୍ଟା କେମିତି ଗଲା? ଆକୁ ବିଚାରକୁ କର, ମୁଁ ସମାଧାନ କହିଦେବି। ଦ୍ୱିତୀୟ ବିଚାର କର, ବାରଣା ଚାରଣା ରହିବ।
ବାରଣା ମରିଯିବେ, ଚାରଣା ରହିବେ। କିଏ ନା ଝାଡ଼ ଜଙ୍ଗଲରେ ମାଡ଼ିକି ଯେତିକି ରହିବେ ଏ ଚାରଣା ଲୋକ। ଅର୍ଥାତ୍ ଆମର ବର୍ତ୍ତମାନ ଯଦି ଭାରତରେ 150 କୋଟି ହେଲେ ତାହେଲେ 90 କୋଟି ଲୋକ ମରିବେ। କେତେ ଭାରତ 150 କୋଟି ତ 90 କୋଟି ଲୋକ ମରିଯିବେ କି ଚାରି ଭାଗ କରିଦେଲେ କେତେ ହେବ 150?
30 120 30 ଚାରି ଭାଗ 4 16 40।
ନା, ନା, 150ର ଚାରି ଭାଗ।
150 ଚାରି ଭାଗରେ 40 କୋଟି।
ପ୍ରାୟ 40 କୋଟି ଲୋକ। 40 କୋଟି ଲୋକ ବଞ୍ଚିବେ ଆଉ 110 କୋଟି ଲୋକ ମରିବେ। ଏଇ ଯେଉଁ ଅଚାନକ ଭାଷାରେ ବା ଯଦି ତାଙ୍କର ଏଇ ବାହ୍ୟ ଇଙ୍ଗିତକୁ ବୁଝିବ, ତାହେଲେ ଏଇ ଯେଉଁ 110 କୋଟି ମରିବେ ଆଉ 40 କୋଟି ରହିବେ। ଇଏ କାହିଁକି ରହିବେ ନା ଇଏ ସତ୍ୟ ଯୁଗରେ ଭଗବାନ ସହିତ ଲୀଳା କରିବ ଅନନ୍ତ ଯୁଗରେ। ତାହେଲେ ସତ୍ୟ ଯୁଗରେ ମଣିଷ ହେଇଥିଲା 21 ହାତ, ତାଙ୍କ ଆୟୁଷ ହେଇଥିଲା 50,000 ବର୍ଷ। ତାହେଲେ ତମେ ଯେଉଁ ଗେଡ଼ମା ଗେଡ଼ମା ଲୋକ କଳି ଯୁଗରେ ହେଇଛ, ତା ଦେହରୁ ଯେଉଁଗୁଡ଼ା ତମେ ଡେଙ୍ଗା ବାଛିଲେ ବି 6 ଫୁଟିଆ ହବ ନା କେତେ ହେଇଛ? ତମେ ଯେଉଁ 6 ଫୁଟିଆ ଯେତିକି ଲୋକ ରହିବ 40 କୋଟି, ତମେ 6 ଫୁଟରୁ 21 ହାତ କେମିତି ହବ? କ'ଣ ତମେ ଏ ଶାଳ ମାନେ ବାଉଁଶ ଗଦା ଭଳିଆ ହୁଟକିନି ଉଠି ପଡ଼ିବ? ଏଇ 21 ହାତ ହେଇଯିବେ, ଠାକୁର ଆସିବେ, ଶଙ୍ଖ ଚକ୍ର ଗଦା ଧରିବେ, ଏଇ ଖେଳିବେ, ଆଉ ଆମେ 110 କୋଟି ମରିଯିବା। ହବ କେମିତି ସେଇଟା? ସତ୍ୟଯୁଗ ହବ ମାନେ ଲୋକଟା ବି 21 ହାତ ହବ, ତାର ବୟସ ଏତେ ହବ, ଫେର ତା ଘର ତ ଏଡ଼ିକି ଏଡ଼ିକି ବକଟ, ସେ ଘରେ କୋଉ ରହିବ, ଇଏ ପଶିବ, ଏ ସବୁ କେମିତି ହବ?
ଆମେ ଲୋକ ୟା ଦ୍ୱାରା ମନ୍ତରା ମେଜରିଟି ହେଇଛି ନା ହେଇନି?
ହଁ।
କେମିତି ହବ?
ହବ କେମିତି ଫେର? ତାହେଲେ ଏଇ କଳିଯୁଗ ସରିକି ସତ୍ୟଯୁଗ ଫଟକିନି ହବ କେମିତି କରିବ? ଯଦି ସବାଣିଆ ସାରି ଦିଅନ୍ତ, ମାରି ଦିଅନ୍ତ, ତାହେଲେ ତମର 21 ହାତ ଲୋକ ଜନ୍ମ ହୁଅନ୍ତି।
ଏଇ ଯୋଉ 40 ରହିବେ, ଇଏ 21 ହାତ ଆସିବ
କେମିତି ହବ? ସେଇ 21 ହାତଟା କେମିତି?
ସେ ତ ଛାତ ଫୁଟ ଦୁଆର ମୁହଁ କରିଛି, ସେ ଫେରେ କଣ ହବ?
କଥାଟା ବୁଝିହେଲା? ତାହେଲେ ବାରଣା ଚାରଣା କ'ଣ ପାଇଁ ଲେଖିଛନ୍ତି ତାକୁ ବୁଝିବା ଦରକାର ଯେ ବାରଣା ହେଉଛି କ'ଣ ନଷ୍ଟ ହବ, ଚାରଣା କ'ଣ ତମର ରହିବ। ଏ ଶରୀରରେ ବାରଣା ଚାରଣା କଥା ସେ ତତ୍ତ୍ୱରେ ଲେଖିଛନ୍ତି, ତାକୁ ବୁଝିଲେ ତତ୍ତ୍ୱରେ ତା କଥା ଠିକ୍ ଅଛି ତାଙ୍କ କଥା। ଆମେ ତତ୍ତ୍ୱକୁ ଯାଉନାହାନ୍ତି, ଆମେ ସିଧା ପଡ଼ୁଛନ୍ତି ବାରଣା ଚାରଣା, ଆଉ ଯେଉଁ ବାରଣା ରହିଲେ ତାଙ୍କୁ ସବୁ ଖଣ୍ଡା ବୁଲା ହବ, ଏ ଯେଉଁ କଥା, ଇଏ କଥା ହଉ, ଆମେ କିଛି ନା, ଆମେ ମରବୁ, କିନ୍ତୁ ତମେ ଆଗେ କେମିତି 21 ହାତ ହବ ରହିବ ଆଗେ ବୁଝ ନା ନା। ଏଇଥିରେ ଦେଖିବ, ମୁଁ ଆଜି ବି କହୁଛି, ଆ ଏପିସୋଡ଼ରେ କହୁଛି, ପୃଥିବୀ ଯେତେବେଳେ ସୃଷ୍ଟି ହେଇଥିଲା ସେତେବେଳେ ପୃଥିବୀ ଠାରୁ ନା ସୂର୍ଯ୍ୟଙ୍କ ଠାରୁ ତାର ଦୂରତା ବହୁତ ଥିଲା ଦୂରରେ। ତେଣୁ ଦୂରତା ଥିବାରୁ ତାର ଆକର୍ଷଣ ଶକ୍ତି କମ୍ ଥିଲା, ଯାହାଦ୍ୱାରା ପୃଥିବୀ ଥିର ଥିର ଘୁରୁଥିଲା। ପୃଥିବୀ ଥିର ଘୁରୁଥିବାରୁ ଆମମାନଙ୍କର ଯେଉଁ ଜୀବନ ଧାରାଟା ବହୁତ ଅଧିକା ଥିଲା। ଏବେ 35,000 36,000 କିଲୋମିଟର ବେଗରେ ଘୁରୁଛି। ଆମର ପ୍ରାଣବାୟୁଟା ଯେଉଁ ପବନଟା ଫାଇଁ ଫାଇଁ ହେଇକି ଚାଲୁଛି 15 ଥର, 16 ଥର, 17 ଥର, 18 ଥର ଚାଲୁଛି। ହାର୍ଟ ବିଟିଂଟା 72 ଜାଗାରେ ଏଇ ସେ 92 ଶହୀଦ ହେଲାଣି। ତାହେଲେ ଏଇ ଲୋକଟା କେମିତି ବଞ୍ଚିବ ଏତେ ଦିନ? ନା ଯଦି କକ୍ଷଚ୍ୟୁତ କରି ଏ ପୃଥିବୀ ପଳେଇବ, ତାହେଲେ ଇଏ କ'ଣ କରିବ? ଟୋଟାଲ ପୃଥିବୀ ଘାଣ୍ଟି ହେଇଯିବ, ମହି ବୁଲିଯିବ। ଯାହା କହନ୍ତି ପୃଥିବୀ ଯେଉଁ ଜଳ ଯେମିତି ଘୁରିଯାଏ, ଏ ପୃଥିବୀଟା ସବୁ ପଞ୍ଚଭୂତ ବନ୍ଦ ହେଇଯିବ, ଘୁରିଯିବ। ତା ଭିତରେ କିଏ କୁଆଡ଼େ ଲୀନ ହେଇଯିବ ତାର ପତ୍ତା ବି ମିଳିବ ନାହିଁ। ହିମାଳୟ ଜାଗା ନଥିବ, ଇଏ ସମୁଦ୍ର ଆଉ ଗୋଟେ କ'ଣ ହେଇଥିବ, ଇଏ ଜିଲ୍ଲା କଟକ, ଇଏ କିଛି ଗୋଟେ ଚିହ୍ନ ରହିବ ନାହିଁ। ପୁଣି ଦେଖିବ ତାଙ୍କର ଜଳ ପୁଣି ମୀନ ଅବତାର ଆରମ୍ଭ। ତାହେଲେ ଏଇ ଯେଉଁ ଲୋକ କହୁଛନ୍ତି ବଞ୍ଚିବେ ଯେ ଭକ୍ତ ଯେଉଁମାନେ ନା, ଏମାନେ ଭକ୍ତ ଏଇ ଆଉ କହନ୍ତି ଭଞ୍ଜ ଭାଇ, ଇଏ ଯିଏ ବିଦେହ ଶରୀରରେ ଆର ବର୍ଷରେ ଥିଲେ, ଆର ଯୁଗରେ ଏ ସ୍ଥୂଳ ସୁଖଙ୍କୁ ଛାଡ଼ିକି ବିଦେହ ଲୋକରେ ଥିଲେ। ବିଦେହ ଲୋକ ବଡ଼ ବଡ଼ ଶାସ୍ତ୍ର ପଢ଼ିବ, ବିଦେହ ଲୋକରେ ଏମାନେ କୋଟି କୋଟି ଦିନ ରହିଛନ୍ତି, ସେଠି ବୟସ ରହିକି ପୁଣି ଆସିକି କୁଳୀନ ଘରେ ଜନ୍ମ ହୁଅନ୍ତି, ତାଙ୍କର ଅଧପତନ ହୁଏ ନା। କିନ୍ତୁ ଦେବତା ଶରୀର ବା ମାନବ ଶରୀର ଏମାନେ ମରିଗଲା ପରେ ଅଧପତନ ହେଇଯିବେ। ଦେବତାମାନେ ଭୋଗ ସରିଗଲେ ଝିଟିପିଟି ଏଣ୍ଡୁଅ ବି ହେଇଯିବେ, କିଛି କଥା ନାହିଁ। କିନ୍ତୁ ବିଦେହ ଲୋକକୁ ଯିଏ ଯାଇଛନ୍ତି ସେମାନେ ମରିଗଲା ପରେ ବା ତାଙ୍କ ଭୋଗ ସରିଗଲା ପରେ ସେ ତାଙ୍କର କେବେ ଇଏ ସରିବ ନାହିଁ, ମାନେ ତାଙ୍କର ପାପଟା ଆସିବନି। ସେ ପୁଣ୍ୟରୁ ପୁଣି ଗୋଟେ କୁଳୀନ ଘରେ ଜନ୍ମ ହେବେ। ସେ ଜନ୍ମରୁ ଖୋଜିବେ ଜ୍ଞାନ କ'ଣ, ଜ୍ଞାନ କ'ଣ, ଜ୍ଞାନ କ'ଣ, ତାକୁ କହନ୍ତି ଜିଜ୍ଞାସା। ଜ୍ଞାନ କ'ଣ ମୋତେ କିଏ କୁହ, ଜ୍ଞାନ କ'ଣ, ଇଏ ଧାରଣା ତା ମନ ଭିତରେ ସୃଷ୍ଟି ହେବ। ସେତେବେଳେ ସେ ଲୋକ ଯାଇକି ଜ୍ଞାନଟାକୁ ଖୋଜିବ, ନହେଲେ ଇଏ ମନ୍ଦିର ଦେବତା ପୁରାଣ ଶାସ୍ତ୍ର ମାଳିକା ଭିତରେ ଇଏ ରହିଯିବେ, ଖୋଜିବେ ବି ନାହିଁ। ଜ୍ଞାନକୁ ଯେଉଁ ଟାଣିକି ଆଣିବ ସେ ଦୌଡ଼ିକି ପଳେଇବେ, ଇଏ କ'ଣ। ମୁଁ କାଲି ଯେମିତି କହୁଥିଲି ଆଜି ଆଗ୍ରା ଏପିସୋଡ଼ରେ, ଯଦି ଭାଗବତ ପଢ଼ା ହେଇଛି ଏଇଥିପାଇଁ ସଂକଳ୍ପ କରାଗଲା ପରୀକ୍ଷିତଙ୍କ ପାଇଁ, ସଂକଳ୍ପ କରାଗଲା ଗୋକର୍ଣ୍ଣ ପାଇଁ, ଯେ ଆମେ ଏଇ ଜଳଧରି ସଂକଳ୍ପ କରୁଛୁ 7 ଦିନ ଭିତରେ ଆମେ ବୈକୁଣ୍ଠ ପ୍ରାପ୍ତି ହେବୁ। ତାପରେ ପୁରାଣ ଶୁଣିଲେ 7 ଦିନ ଭିତରେ ପରୀକ୍ଷିତ ଗଲେ, 7 ଦିନ ଭିତରେ ଧୁନ୍ଧୁକାରୀ ମୁକ୍ତି ହେଲା। ଏଠି ଯେତେବେଳେ ବ୍ରାହ୍ମଣ ସଂକଳ୍ପ କରୁଛନ୍ତି, ସେ କ'ଣ କରୁଛନ୍ତି ଯେ ମୁଁ ଆଉ ଏ ଯେଉଁ 7 ଜଣ ବସି ଶୁଣୁଛନ୍ତି, ଆମେ 7 ଦିନ ପରେ ଏ ଶରୀର ଛାଡ଼ିକି ପ୍ରାଣତ୍ୟାଗ କରିକି ପଳେଇବୁ ବୈକୁଣ୍ଠ। ଏଇଆ କରନି, କିଏ ଶୁଣିବ? କେହି ଆସିବେ ଶୁଣିବା? ଯଦି ବୈକୁଣ୍ଠ ଘୋଷାରିକି ନିଅ, ସେ ଯିବେ କି? ଯଦି କହିବ ନାହିଁ, ମୋର ଆୟୁଷ ଆହୁରି 25-30 ବର୍ଷ ଅଛି, ମୋର କିଏ କାମ କ'ଣ, ମନା କରିଦେବେ। ତାହେଲେ ଇଏ ଭାଗବତ ଚାଲୁଛି କ'ଣ ନା କେବଳ ଶୁଣିବ, ଖାଇବ। ଆମ ଟିଙ୍କୁଆ ଯେମିତି ଏ ବସିକି ଶୁଣିଲା ଯେ ବହି ଡାଲମା ଭାତ ହେଲା, 7 ଦିନ ଗଲା, ଖୋଇ ଦେଲ, ତମ ଘରକୁ ଗଲ। କାହିଁ ତମେ ବୈକୁଣ୍ଠ ପ୍ରାପ୍ତି ହେଲନି? ଜଗନ୍ନାଥଙ୍କୁ ତ ଥରେ ଦର୍ଶନ କଲେ ବୈକୁଣ୍ଠ ମିଳିଯିବ ରଥରେ। ଏଇଟା କ'ଣ ମିଛ? ତମେ 100 ଥର କାହିଁ ଯାଉଛ? ନା ତମ ପାପ ଛାଡ଼ୁନି ବୋଲି ଯାଉଛ? ଆରେ ଜଗନ୍ନାଥଙ୍କୁ ଯିଏ ସ୍ୱୟଂ ଥରେ ଦେଖିଦେବ, ତାର ତ ମୁକ୍ତି ହେଇଗଲା। ଓଡ଼ିଶା ମାଟିରେ ଆମ ଜନ୍ମ, ଆମର ମୁକ୍ତି ମାର୍ଗ ସହଜ। ପଳେଇବ ଜଗନ୍ନାଥଙ୍କ ପେଟେଇକି ଶୋଇପଡ଼ିବ, ଚାଲ ମୁକ୍ତି। ଆଉ ଏତେ ସହଜ ମାର୍ଗ କେଉଁଠି ଅଛି ନା କ'ଣ କଥା ବୁଝି ହେଉଛି ନା? ତେଣୁ ଆକୁ ବୁଝ ଯେ ନିଶ୍ଚିତ ଭାବରେ କଳିଯୁଗ ସରିବ, ସେ ସମୟ ତାର ଭଗବାନ ନିର୍ଘଣ୍ଟ କରିବେ ଆଉ ଟୋଟାଲ ଆକୁ ମହି ବୁଲେଇ ଦେବେ। ମୁଁ ତାକୁ ଅନୁଭବ କରିଛି। ମୁଁ ଯେମିତି ଦେଖିବ, ତମ ଅଗାଧ 100-200 ଫୁଟ ପାଣି ତଳେ ଛାଡ଼ିଦେଲେ ତମ ନିଶ୍ୱାସ ବନ୍ଦ ହେଇଯାଉଛି। ତମେ ଉଠିବା ପାଇଁ ଯେତିକି ପରିମାଣ ଚେଷ୍ଟା କରିବ, ଉପରକୁ ଉଠିଲେ ମୁଁ ନିଶ୍ୱାସ ନେବି, ସେଇଭଳି ଭାବରେ ମାଟି ଭିତରେ ପୋତି ହେଇଯିବ ତମେ ସମସ୍ତେ, ଘୁରିଯିବ ପୃଥିବୀଟା, ତା ଭିତରେ ସବୁ ଲୀନ ହେଇଯିବ। ଆଜି ଯଦି ଲୀନ ନ ହେଇଥାନ୍ତା, ଆଜି ତମେ ପେଟ୍ରୋଲ କିରୋସିନ ବାହାର କରୁଥାନ୍ତା ତା ଭିତରୁ। ଆଜି କେଉଁ ଯୁଗରେ ଯଦି ସେଟା ପୋତି ନ ହେଇଥାନ୍ତା, ଆଜି ତାର ତେଲ କେଉଁଠି ଆଉଛି, କୋଇଲା କେଉଁଠି ଆଉଛି, ଇଏ କେଉଁଠୁ ଆଇଲା ସବୁ? ତମେ ପା ବିଜ୍ଞାନ ପଢ଼ୁଛ ଯେ ମାଟି ତଳେ ପୋତି ହେଇଛି ଜଙ୍ଗଲ, ମାଟି ତଳେ ଯିବ। ତାହେଲେ କ'ଣ ଇଏ ଗୋଟେ ଦୁଇଟା ଜୀବ ମରିକି ସେଠି ହେଇଛି? ଗୋଟେ ଯୁଗର ଅବସାନ ଘଟିଛି, ଚାରି ଯୁଗର ଅବସାନ ଘଟିକି ପୁରା ସବୁ ଘାଣ୍ଟି ହେଇଯାଇଛି। ତା ଭିତରେ ଏମାନେ ସବୁ ଯିଏ ବୁରିଛି ବା ଯେଉଁମାନେ ବିଦ୍ୟା ଲୋକର ଥିବେ, ଯେଉଁମାନେ ଜ୍ଞାନ ଜାଣିଥିବେ, ଇଏ ଆଉ ଗୋଟେ ଶରୀରରେ ଆସିକି ହୁଏତ ସତ୍ୟ ଯୁଗରେ ଜନ୍ମ ନେଇପାରନ୍ତି। ସେତେବେଳେ ନେଲେ ତୁ ଈଶ୍ୱର ଯା ବୋଲି ତୋର ବି ଜ୍ଞାନ ରହିବ। ମଲା ପରେ କ'ଣ ତୋର ଜ୍ଞାନ ରହୁଛି? ମୁଁ ଆଉ କେଉଁଠି ଜନ୍ମ ହେଲି? ସେ ଭାବରେ ଯେତେବେଳେ ତମେ 21 ହାତ ହେଇକି ଜନ୍ମ ହେବ, ତମର ଇଏ କଳିଯୁଗର ଜ୍ଞାନ ବିଲକୁଲ ରହିବ ନାହିଁ। ଫେର ସତ୍ୟଯୁଗ ଆରମ୍ଭ ହେଇକା କଳିଯୁଗକୁ ଆସିବ। ଫେର କଳିଯୁଗରେ ଲୀଳା ସରିଗଲେ ଇଏ କାମ ବନ୍ଦ ଖୋଲା, ସବୁ ଏକରେ ଲୋପ ହେଇଯିବ। ତାପରେ ସତ୍ୟଯୁଗ ଆରମ୍ଭ କରିବେ। ଏଟା ହେଉଛି ଗୋଟେ ବିବର୍ତ୍ତନବାଦରେ ବିଜ୍ଞାନ ବି ସହମତ ହେବ ଆଉ ସାଧୁସନ୍ଥ ବି ଏଥିରେ ସହମତ ହେବେ, କାରଣ ଏଇଭଳି ହେବ। କିନ୍ତୁ ଆଉ ଯେଉଁ ଖଣ୍ଡ ପ୍ରଳୟ ଲେଖିଛନ୍ତି, 5000 ପରେ ହେବ, 10,000 ହେବ, ସିଏ ଆମର ଏଇଟା ଆଗରୁ ଜଳମଗ୍ନ ଥିଲା, ଏବେ ବି ସମୁଦ୍ର ମାଡ଼ିବ, ଏଟାରେ କିଛି କଥା ନାହିଁ। ତମର ଘଞ୍ଚ ଜଙ୍ଗଲ ଯେଉଁଟା ରହିଲା ପଶ୍ଚିମାଞ୍ଚଳ, ସେଟାକୁ ବୁଡ଼େଇ ପାରିବନି। ଏଗୁଡ଼ା ସବୁ ଜଳମଗ୍ନ ଆସ୍ତେ ଆସ୍ତେ ହେଇକା ଚାଲିବ। ଏବେ ବି ସତର୍କ କରାଉଛନ୍ତି, ପୁରୀ ଆଉ ଆମର ପାରାଦ୍ୱୀପର କିଛି ଅଂଶ ବୁଡ଼ିଯିବ। ତାପରେ ଫେର ଦେଖିବ ଆଉ 100 ବର୍ଷ ପରେ ଆମ ଅଞ୍ଚଳକୁ କହିବେ ଏଇଟା ବୁଡ଼ିଯିବ। ଫେର ଦେଖିବ ଏମିତି ଯାଇ ଯାଇ ରତ୍ନଗିରି ପର୍ଯ୍ୟନ୍ତ ବି ବୁଡ଼ି ବୁଡ଼ିକା ଯିବ। ଏଟା କ'ଣ ଅଛି? ସେଇଟା ସେ ସ୍ଥଳଭାଗ ହେଇଥିଲା, ଫେର ଇଏ ବୁଡ଼ିଯିବ। ଫେର ଏମିତି ବିବର୍ତ୍ତନବାଦରେ ସେଗୁଡ଼ା ଜଳ ଅଧିକା ହେଇଯିବ। ଯେତେବେଳେ ଜଳ ଅଧିକା ହେଇଯିବ, ଗୋଡ଼ ଫୁଲିଲା, ମୁହଁ ଫୁଲିଲା, ଆଖି ଫୁଲିଲା, ସେଠୁ କହିବେ ବୁଢ଼ାର ହେଇଗଲା ଜଳ, ଆଉ ଚାଲିପାରୁନି, ବୁଢ଼ା ଥରୁଛି, ଭୂମିକମ୍ପ ହେଉଛି, ଦେହ ତାତି ଯାଉଛି, ଅଣଶ୍ୱାସ ବହୁଛି ସାଇଁ ସାଇଁ ଚାଲିଲା ବେଳକୁ। ସେଠୁ ଆମେ ଜାଣିଲ ଗୋଟେ ବୁଢ଼ାର ସମୟ ହେଲା। ତାହେଲେ ପୃଥିବୀର ସେରକମ ଗୋଟେ ସମୟ ଆସିବ ଯେତେବେଳେ ଜଳମଗ୍ନ ହେଇଯିବ, ମାନେ 49 ଖଣ୍ଡ ପବନ ବହିବ, ସବୁବେଳେ ଭୂମିକମ୍ପ ହେବ। ହଁ, ବୁଝିବ ଯେ ପୃଥିବୀର ଗୋଟେ ସମୟ ଆସିଗଲା। ଆଉ ଗଛ ବୃକ୍ଷ ଫଳିଲା ନାହିଁ, ଗଛ ବୃକ୍ଷ ପାଚିଗଲା, ଶସ୍ୟ ମିଳିବନି। ଏ କଥା ସବୁ ମାଳିକା ଲେଖା ଅଛି। ସେ ବେଳ ଆସିବା ପାଇଁ ବହୁତ ସମୟ ବିଚାରଧାରା ଅନୁସାରେ ଅଛି। ସେ ବିଚାର ଅନୁସାରେ ସେ ଯେତିକି ଦିନ ଠାକୁର ନେଇପାରିବେ, ସେମିତି ଯଦି ମଝିରେ ତାର ପ୍ରଳୟ କରିଦେବେ କରିବେ, ସେ କଥା ଅଲଗା କଥା। କିନ୍ତୁ ବିଚାରଟା ହେଉଛି ଏଇଆ, ଏଇ ବିଚାରକୁ ରଖ। ଆଉ ପ୍ରତ୍ୟେକ ଲୋକକୁ ଯଦି ମାଳିକା ଲେଖିଛି, ମାଳିକା ଉଦ୍ଧାର ବାଟଟାକୁ ବହୁତ ଲେଖିଛି, କମ୍ଟା ଲେଖିଛି ଏ ବାବଦରେ। ଉଦ୍ଧାର ବାଟଟା ସବୁ ଅଧ୍ୟାୟରେ ଖାଲି ଉଦ୍ଧାର ବାଟ ଲେଖା ହେଇଛି। ମେଷକୁ ବୃଷ ସହିତ ମିଶାଇବ, ମିଥୁନରେ ପ୍ରକାଶିବ। ମେଷ ଗଲା ଏକ ବା ବାଁ ପଟ ପବନଟାକୁ ଡାହାଣରେ ଛାଡ଼ିବ, ସପ୍ତାହଟା ପାରି ହେଇକି ଅଷ୍ଟମୀ ଯିବ, ମିଥୁନ ବୋଇଲେ ତ୍ରିକୁଟରେ ପହଞ୍ଚିବ। ତାହେଲେ ସପ୍ତର୍ଷି ମଣ୍ଡଳ 7ଟା ରହିବ ଏପଟରେ, ଏକ ଏପଟେ ରହିବ, ଇଏ ତ୍ରିକୁଟ ଅତିକ୍ରମ କରିବ। ତାହେଲେ ସେଇଟା କ'ଣ ହେଇଥିବ ନା ମୀନ ଶନି ଗୁରୁବାରରେ ପଡ଼ିବ, ସେଇଟା ଗୁରୁବାର ହେଇଥିବ। ଆମର 7 ବାରରେ 3ଟା ପୁରୁଷ ବାର, 3ଟା ସ୍ତ୍ରୀ ବାର, ଗୋଟିଏ ସମବାର, ସିଏ ହେଲା ଗୁରୁବାର। ସେଇଟା ପୁରୁଷରେ ଯିବ, ସ୍ତ୍ରୀରେ ବି ଯିବ, ଅର୍ଥାତ୍ ତମ ପବନଟା ସମାନ ହେଇଥିବ। ମୀନ ଶନି ହେଇଥିବ, ମୀନ ହେଉଛି 12, ତମ ପବନ 12ରେ ରହିଥିବ। ଶନି ହେଉଛି 7, ତମ ସପ୍ତାହଟା ସରିଯାଉଥିବ।
ତାହେଲେ ବାରରେ ରହିଥିବ, ସପ୍ତାଙ୍ଗ ସରିଯାଉଥିବ, ସେଟା ଗୁରୁବାର ହେଇଥିବ, ତମ ଭିତରେ ଏଇ ପ୍ରଳୟଟା ହେବ, ତୋର ଗୁଣ ବାହାରି ପଡ଼ିବ। କି ଗୁଣ ନା ସତୀ ଗୁଣଟା ବାହାରି ପଡ଼ିବ, ତୋ ଭିତରେ ବିଜ୍ଞତା ଦେଖାଯିବ। ଏଇଟାକୁ ସେ ଲେଖିଲେ। ପାଣ ପଠାଣ ଯେ ଚାଉଳ ନା ପାଣ ପଠାଣ ବି ତୋ ପତ୍ରରେ ଜ୍ଞାନ ରହିବ ନାହିଁ ଯେ ପାଣ କ'ଣ ପଠାଣ କ'ଣ, ସବୁ ତ ସମାନ ଲାଗିବ। ଏଇ କଥାକୁ ସେ କ୍ଲାରିଫାଏ କରିଛନ୍ତି। ତେଣୁ ସେଇ ଦିଗରେ କ୍ଲାରିଫାଏ କରିକି ବୁଝିଲେ ଭଲ। ଆଉ ସେମିତି ଡରେଇ ଦେଲେ ତ ଡରିଯିବେ ଲୋକ। ଆଉ ବି ଡର ନୁହଁ, କାହିଁକିନା ଆଜି ମୁଁ 100 ବର୍ଷ, 60 ବର୍ଷ, 25, 50 ବର୍ଷ ତଳୁ ଲୋକ ଶୁଣି ଶୁଣି ଆଇଲେଣି, ଡରି ଡରି ଆଇଲେଣି। ମୋ ମା ବି ମୋ କାନରେ ତୁଳା ପୁରଉଥିଲା, ଆଜି ଭୈରବୀ ଡାକିବ। ମୋ ରାତିରେ ବା ଏମିତି କାନରେ ତୁଳା ପୁରା ହବ, ଆଜି ଭୈରବୀ ଡାକ, ହାଲା ହେଇଯାଏ। ଆଜି 12 ହାତ ଖଣ୍ଡା ବୁଲିବ, ଲୋକ ହାଲା ହେଇଯାଏ। ଇଏ ଡରି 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 ଆଉ ବି ଡରୁନାହାନ୍ତି। ଇଏ ବାଜିଙ୍କ କଥାକୁ ସବୁ କେହି ଆଉ ବିଶ୍ୱାସ କରୁନାହାନ୍ତି। ଲୋକ ବି ବହୁତ ସଚେତନ ହେଇଗଲେ। ଠିକ୍ ଅଛି, ଜୟ ଶ୍ରୀରାମ।